କାଲି ଘଟଣାଟା ଯେତେବେଳେ ଆମେ ଶୁଣିଲୁ ଯେ ବିଭିନ୍ନ ଲୋକାଲ ଦୂରଦର୍ଶନରେ ଏବଂ ଗଣମାଧ୍ୟମ ମାନଙ୍କରେ, ସୋସିଆଲ ମିଡ଼ିଆରେ ଏ ପ୍ରକାର ଏକ ମିଥ୍ୟା ପ୍ରଚାର ହେଉଛି, ଆମ ନିଦ ଗଲାକାଲିଠୁ ଭାଙ୍ଗିଯାଇଛି। ଏବଂ ଗଲାକାଲି ରାତିରେ ଆମେ କହିଲୁ ଯେ ଏଥିରେ ଆପଣଙ୍କୁ ଡାକିବା ଏବଂ ଘଟଣାଟା କଥା କହିବା। ଆପଣଙ୍କର ଏଇ ଯେଉଁ ଘଟଣା ଘଟିଛି ବା ଘଟଣା ଘଟିଥିବା କଥା ହେଇଛି, ଏଇଟା ହେଉଛି ପୁରାପୁରି ଭାବରେ କପୋଳକଳ୍ପିତ। ଏଇ ଘଟଣା କିଛି ଆ ସାଙ୍ଗରେ ସଂଶ୍ଳିଷ୍ଟ ହିଁ ନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ଆମର 9 ଦିନ ଚାଲିବା ଇଏର ଆମେ ଅଲରେଡ଼ି 5 ଦିନ ଚାଲିଗଲାଣି, ଆଉ ଆମ ପାଖରେ 4 ଦିନ 5 ଦିନ ରହିଛି। ସେଥିପାଇଁ ଇଏ କଥାଟା ପୁରାପୁରି ଭାବରେ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ ପ୍ରତିଷ୍ଠିତ ସମ୍ବାଦ ସଂସ୍ଥାମାନେ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ବା ଏପରିକି ସକାଳେ ମୁଁ ଦେଖୁଥିଲି ପ୍ରିଣ୍ଟ ମିଡ଼ିଆ ମାନେ କିଛି କିଛି ଖବରକାଗଜ, ସମ୍ବାଦ, ସମାଜ, ଏମାନେ ଯେଉଁମାନେ ଲେଖିଛନ୍ତି ଏ ଘଟଣାଟା ଯାହା ଘଟିଛି ରେମୁଣାରେ, ରେମୁଣାରେ ଗଣ୍ଡଗୋଳ, କିନ୍ତୁ କିଛି ଲେଖିଦେଇଛନ୍ତି ଯେ ରେମୁଣା ମହୋତ୍ସବରେ ଗୁଳିମାଡ଼। କଥାଟା ହେଉଛି ଏଇଟା, ରେମୁଣା ଗୋଟେ ବଡ଼ ବ୍ୟାପକ ଜାଗା, ରେମୁଣା ଗୋଟେ କନଷ୍ଟିଚୁଏନ୍ସି, ଗୋଟେ ଥାନା, ଗୋଟେ ବ୍ଲକ, ଇଏ କେତେ ବଡ଼ ଜାଗା। ଘଟିଲା ମହୋତ୍ସବ ସାଙ୍ଗରେ ତାର ସମ୍ପର୍କ କ'ଣ? ଏ ଘଟଣା ଯେଉଁ ବାହାରିଛି ଏଇଟା କିଛି ଆମ ବିଚାରରେ ଏ ପ୍ରକାର କଲେ ଆମର ଏଇ ଯେଉଁ ଏକତା ଆଉ ଆମର ଯେଉଁ ପ୍ରଗତିକି କେହି ବନ୍ଦ କରିପାରିବ ନାହିଁ, ୟାକୁ କେହି କୌଣସି ପ୍ରଭାବ ପଡ଼ିବନି। ଆପଣମାନେ ଟିକେ ସାହାଯ୍ୟ କରିବେ ଏଇ କଥାଟାକୁ ଆଉ ଟିକେ ଯେ ଘଟଣା ଘଟଣା ନୁହଁ, ସତ୍ୟ ନୁହଁ, ୟା ସାଙ୍ଗରେ ରେମୁଣାର ମହୋତ୍ସବର କିଛି ସମ୍ପର୍କ ହିଁ ନାହିଁ ଏବଂ ଗୁଳିମାଡ଼ ବା ଏଥିରେ କିଛି କଥା ନାହିଁ। ଏଠି ଶାନ୍ତି ଶୃଙ୍ଖଳା ଭାବରେ ଚାଲୁଛି। ରେଷ୍ଟ ଆଉ ଯେଉଁ 4 ଦିନ 5 ଦିନ ରହିଲେ ଆପଣମାନଙ୍କ ସାହାଯ୍ୟ ଦରକାର। ଆମେ ଘଟଣାଟାକୁ ଠିକ୍ ଭାବରେ ଥୋଇବା ପାଇଁ ଆପଣଙ୍କୁ ଡାକିଛୁ। ଆମେ ତ କହିବା ଯେ ତାଙ୍କ ଆମେ ତ ନଜରକୁ ଆସିଛି। ଆମେ ବର୍ତ୍ତମାନ ଶୁଣନ୍ତୁ, ଗଲାକାଲିର ଯେଉଁ ଖବରକାଗଜରେ ଯେଉଁ ବାହାରିଥିବା ଘଟଣା ଗୁଡ଼ିକୁ ଆମେ ଆମ ରିଏକ୍ସନଟା ଆଜି ଆମେ ଦେଲୁ। ଆମେ ଆଶା କରିବୁ ଯେଉଁମାନେ ପ୍ରକୃତ ଭାବରେ ସତ୍ୟନିଷ୍ଠ ଭାବରେ ସମ୍ବାଦକୁ ଦେଉଛନ୍ତି, ତାହେଲେ ସେ ଠିକ୍ କଥାକୁ ଛାପିବେ, ଯଦି ଭୁଲ କରିଛନ୍ତି ତାକୁ ଠିକ୍ କରିବେ। ଆଉ ଯେଉଁ ଲୋକ କହୁଛି ସେ ସମ୍ପର୍କରେ ଆମେ ଆଇନଗତ ଭାବରେ କ'ଣ କରାଯାଇପାରିବ ଆମେ ତାକୁ ଡେଫିନେଟଲି ଦେଖିବୁ। ଆମେ ଏଇଟା କହିବା ଯେ ଗୋଟେ ଦୁଃସ୍ୱପ୍ନ ଯେମିତି ଦେଖନ୍ତି ମଣିଷ ଶୋଇଲା ବେଳେ ଦୁଃସ୍ୱପ୍ନ, ମୋ ଉପରେ ଟ୍ରକ୍ ଚଢ଼ିଗଲା, ଫେର ଉଠିଲା ନିଦ ଭାଙ୍ଗିଲା ବେଳକୁ ଟ୍ରକ୍ ଚଢ଼ୁନାହିଁ, ସେଥିପାଇଁ ଇଏ ମାନେ କରିବା ପାଇଁ ଚେଷ୍ଟା କରୁଥିଲେ ଏଇଟା ଦୁଃସ୍ୱପ୍ନ। ସକାଳ ଆଖି ଖୋଲିଲା ଏ ଘଟଣା କିଛି ନାହିଁ, ସମସ୍ତେ ଆସିବେ ଯିବେ, ଯେମିତି ଭାବରେ ପୁଚକା ଖାଉଥିଲେ, ଇଏ ଖାଉଥିଲେ, ସବୁ ଖାଇବେ।
ଆମ ରେମୁଣା ମହୋତ୍ସବରେ କୌଣସି ଗୁଳିକାଣ୍ଡ ହେଇନାହିଁ, ଏଠି ହେବାର ବି ଚାନ୍ସ ନାହିଁ। ଏ ଶାନ୍ତି ଶୃଙ୍ଖଳା ଭାବରେ ଆମର 4-5 ଦିନ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଏହା ଗୋଟେ ଦୁଃସ୍ୱପ୍ନ ଭଳିଆ ଜାଣନ୍ତୁ। ଏଠି ସମସ୍ତେ ଆସନ୍ତୁ ଆଉ ଭରି ଭରିକି ମଜା ନିଅନ୍ତୁ। ଆଉ ବହୁ ସୁନ୍ଦର ଭାବରେ ଆମର ଆୟୋଜନ ହେଇଛି। ଏହା ସମସ୍ତେ ଆସିଲେ ଏଠି ଉପଲବ୍ଧି କରିପାରିବେ।